ପାଟିକୁ ଦାନା ଯାଉଛି, ହେଲେ ପେଟକୁ ପହଞ୍ଚି ପାରୁନି। ଶରୀର ସାଥ ଛାଡ଼ିଦେଲାଣି, ହାତ ଗୋଡ଼ ବି କିଛି କାମ କରୁନି। ଦିନକୁ ଦିନ ରୋଗର ଯନ୍ତ୍ରଣା ସିନା ଅସହ୍ୟ ହୋଇଚାଲିଛି, ହେଲେ ବ୍ୟୟବହୁଳ ରୋଗର ଚିକିତ୍ସା ଯେମିତି ସାତ ସପନ ପାଲଟିଛି। ସ୍ତ୍ରୀର ଚିକିତ୍ସା ପାଇଁ ଘରେ ଯାହା ଥିଲା ସବୁ ବିକି ସାରିଲେଣି ସ୍ୱାମୀ। ଡାକ୍ତରଖାନା ଦୌଡ଼ି ଦୌଡ଼ି ପାଖରେ ଆଉ ଟଙ୍କାଟେ ବି ନାହିଁ। ଶେଷରେ ଭାଗ୍ୟକୁ ଆଦରି ବିଛଣାରେ ଜୀବନ ମରଣ ସହ ଲଢ଼େଇ କରୁଛନ୍ତି ପ୍ରଭାତୀ ପାଣି। ଗୋଟେ ପଟେ ମେରୁଦଣ୍ଡ ଏବଂ ହୃଦୟଜନିତ ରୋଗର ଯନ୍ତ୍ରଣା ଯେତିକି କଷ୍ଟ ଦେଉନି, ଅନ୍ୟପଟେ 9 ବର୍ଷର ପୁଅକୁ ହରାଇଥିବା ଦୁଃଖ ଏହି କଷ୍ଟକୁ ଦ୍ୱିଗୁଣିତ କରୁଛି। ଏ କରୁଣ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅନ୍ତର୍ଗତ କାକଟ ଗାଁର। ଏଠି ନିଜର ଲୋକ ଥାଇ ବି ସମସ୍ତେ ଅଧା ବାଟରୁ ହାତ ଛାଡ଼ି ଦେଇଛନ୍ତି। ଠିକ୍ ଏତିକି ବେଳେ ନିଜର ସାବିତ୍ରୀକୁ ବଞ୍ଚାଇବା ପାଇଁ ଦିନରାତି ଏକ କରିଦେଇଛନ୍ତି ସ୍ୱାମୀ ବାଇନ ପାଣି। ସ୍ତ୍ରୀର ଜୀବନ ବଞ୍ଚାଇବା ପାଇଁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି।
କ'ଣ କହିବୁ? ତୁମ ଫିସ୍ଟା ପଡ଼ିଛି, ତୁମେ ଲକ୍ଷ ଲକ୍ଷ ଟଙ୍କା ମାସକୁ କମାଉଛ, ହେଲେ ଟିକେ ନେଇକି ତାକୁ ଦେଖା କରନ୍ତୁ, ମୁଁ ଜଗନ୍ତି, ଭଲ ମନ୍ଦ କରନ୍ତୁ, ଭଲ ଯେଉଁ ବାହା ହେଇନି ତାଙ୍କ ଘରେ ନୀଳ ଯେଉଁ ତାଙ୍କ ଘରେ ବାହା ହେଇଛି ଆଗ ବୋଉ ନା। ତମ ଝିଅଟାକୁ ତମେ ହେଲେ ନିଅ। ଭାଇମାନଙ୍କୁ ଡାକିଲେ ସେମାନେ ବି ଆସୁନାହାନ୍ତି। କୁହନ୍ତୁ ନେଇଯାଅ ସବୁ ଜିନିଷପତ୍ର, କିଛି ବି ଶୁଣିବାର ନାହିଁ। ମଲେ ବି କାନ୍ଧେଇକି ନେବ କିଏ ନାହିଁ। କ'ଣ କରିବି? ସେ ମୁଣ୍ଡ ଅଧିକ ଚାହୁଁନାହାନ୍ତି ମୋ କିଛି କିଛି କହିବା। ପୁଅଟା ଗଲା ପରଠାରୁ ଆଉ ଲୋକ ମୋତେ ଫରକ କରୁନାହାନ୍ତି, କାରଣ ଦେଖୁଛନ୍ତି ଆ ଭିତରେ ଆଉ କିଛି ନାହିଁ, ଆର ତ ଆଗକୁ ନାହିଁ ପଛକୁ ନାହିଁ, ଏର ମରିଯାଆନ୍ତୁ। ଆଉ ସମସ୍ତେ ଚାହୁଁଛନ୍ତି ତଳ ମୁହାଁ ହେଇଯିବା ପାଇଁ। ଆମେ ତ ଗାଡ଼ି ଲାଇନ୍ ଲୋକ, ଆମେ କେତେ ତଳକୁ ହେଇପାରିବୁ? କଥାବାର୍ତ୍ତା କରିପାରୁଛି, ଦେଖାଯାଉନଥିଲା ଏଇ 2-4 ଦିନ ହେଲାଣି।
ଆସ୍ତେ ଆସ୍ତେ।
ଦିନ ଥିଲା ବାଇନ ଡ୍ରାଇଭର କାମ କରି ଯାହା ରୋଜଗାର କରୁଥିଲେ, ସେଥିରେ ଖୁସିରେ ଚଳି ଯାଉଥିଲେ। ନିଜ ହରାଇଥିବା ପୁଅର ସ୍ମୃତିକୁ ଛାତିରେ ଚାପି ଧରି ସ୍ୱାମୀ ସ୍ତ୍ରୀ ଦୁହେଁ ଜୀବନ ବିତାଉଥିଲେ। ଠିକ୍ ଏତିକି ବେଳେ ଦୈବ ଦାଉ ସାଧିଲା। ଗତ ବର୍ଷେ ତଳେ ମେରୁଦଣ୍ଡରେ ଯନ୍ତ୍ରଣା ହେବାରୁ ପ୍ରଭାତୀଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ଓ ପରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା କରିବାକୁ ନେଇଥିଲେ ବାଇନ। ସେଠାରେ ପ୍ରଭାତୀଙ୍କ ମେରୁଦଣ୍ଡ ବଙ୍କା ଥିବା ଜଣାପଡ଼ିଲା। ଚିକିତ୍ସା ପରେ ବି ଅବସ୍ଥାରେ କୌଣସି ସୁଧାର ନ ଆସିବାରୁ ପୁଣି ଥରେ ମେଡିକାଲ ନେବାରୁ ଜଣାପଡ଼ିଲା ପ୍ରଭାତୀଙ୍କ ହାର୍ଟର କିଛି ଅଂଶ ନଷ୍ଟ ହୋଇଯାଇଛି। ହେଲେ ପ୍ରଭାତୀଙ୍କ ଚିକିତ୍ସା ପାଇଁ ବାଇନଙ୍କ ପାଖରେ ଆଉ ସମ୍ବଳ ନଥିଲା। ସେବେଠୁ ଘରେ ଏଇଭଳି ଭାବେ ବିଛଣାରେ ଶଯ୍ୟାଶାୟୀ ଅଛନ୍ତି ପ୍ରଭାତୀ।
ଦିବ୍ୟ ସୁନ୍ଦର ପୁଅକୁ ମାରିଦେଲେ। ଥିଲେ ଏଇନା ଆମ ପାଖରେ 21 ବର୍ଷର ପୁଅ ଥାନ୍ତା। ପୁଅ ଥିଲେ, ପୁଅ ହେଲେ ଜଗିକିରି ପଡ଼ିଥିଲେ, ବାପ ଯାଇଥାନ୍ତେ କ'ଣ କର୍ମ କରିକି ପଇସା କମେଇକିରି ଆସିଥାନ୍ତେ। ସେତକ ବି ଆମର ନାହିଁ।
ତେବେ ସରକାରଙ୍କ ପକ୍ଷରୁ କିଛି ସାହାଯ୍ୟ ମିଳିଲେ ପୁଣି ପ୍ରଭାତୀ ଆଗ ଭଳି ସୁସ୍ଥ ହୋଇପାରନ୍ତେ, କିମ୍ବା ଯଦି କୌଣସି ସହୃଦୟ ବ୍ୟକ୍ତି ପ୍ରଭାତୀଙ୍କୁ ସହାୟତାର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଦିଆଯାଇଥିବା ଏହି ଠିକଣାରେ ଯୋଗାଯୋଗ କରନ୍ତୁ। ନାମ ବାଇନ ପାଣି, account number 6213082446, IFSC code IDIB000K237, mobile number 9938039355। Bureau report, News 8 Odia.